ପଢିବାରେ? ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଠିକ ଅଛି ପିଲା, ତାହେଲେ ଆମେ ବିଭିନ୍ନ ଅଂଶର କାର୍ଯ୍ୟ ପଢିବା, ନୁହେଁ କି? ଉଦ୍ଭିଦର। ପିଲେ, ମତେ କହିଲ, ଉଦ୍ଭିଦର ବିଭିନ୍ନ ଅଂଶ କଣ ଜାଣିଛ ନା ନାହିଁ? ଜାଣିଛ? କିଏ ଜଣେ କହିବ କିରେ ଠିଆ ହେଇକି? ଶୁଭଶ୍ରୀ କହିବ? ଆସ ଏଇଠି ଆସିକି କୁହ, ପିଲାମାନେ ଜାଣିବେ। ଉଦ୍ଭିଦର କଣ କଣ ଅଂଶ ଅଛି କହିଲ? କି କି ଅଂଶ ଉଦ୍ଭିଦର? ହଁ।
ଚେର, କାଣ୍ଡ।
ଲେଖୁଛି ଗୋଟେ ଗୋଟେ କହ। ଚେର, କାଣ୍ଡ, ହଁ।
ଫଳ,
ପତ୍ର, ଫୁଲ,
ଫୁଲ, ଫଳ,
ଫଳ, ମୂଳ, ଶାଖା। ବସ। ତାହେଲେ ପିଲେ, ଆମେ ଜାଣିଲେ ଉଦ୍ଭିଦର ଏଇ ଏଇ ଅଂଶ ଅଛି, ଜାଣିଲେ ନା ନାହିଁ? ବର୍ତ୍ତମାନ ଏଇ ଅଂଶ ଭିତରୁ ମାତ୍ର ଦୁଇଟି ଅଂଶ ବିଷୟରେ ଆମେ ଆଲୋଚନା କରିବା। ଦୁଇଟି ଅଂଶ କଣ କଣ? ଗୋଟେ ଇମ୍ପୋର୍ଟାଣ୍ଟ ଦୁଇଟି ଅଂଶ, ଗୋଟେ ହେଲା ମୂଳର କାର୍ଯ୍ୟ, ଆଉ ଗୋଟେ ହେଲା କାଣ୍ଡର କାର୍ଯ୍ୟ। ମୂଳର କାର୍ଯ୍ୟ, ଆଉ ଗୋଟେ ହେଲା କାଣ୍ଡର କାର୍ଯ୍ୟ। ପିଲେ, ମତେ କହିଲ ପିଲେ, ଉଦ୍ଭିଦ ଆମକୁ କଣ କଣ ଦିଏ? ଉଦ୍ଭିଦ କଣ କଣ ଦିଏ ବାବା କହିବୁ? ଆସ ଏଠିକି କୁହ।
ଫଳ, ଫୁଲ, ଚେରମୂଳ ଔଷଧିକ।
ଠିକ ଅଛି, ବସ, ମୁଁ କହୁଛି। ପିଲେ, ଫଳ, ମୂଳ ଏସବୁ ତ ଦିଏ। ଉଦ୍ଭିଦ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଜିନିଷ ପାଇଥାନ୍ତି। ବିଶେଷ କରି ଆମେ ଅମ୍ଳଜାନ ପାଇଥାନ୍ତି। ବିଶେଷ କରି ବଡ଼ କଥା ହେଲା, ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଉଦ୍ଭିଦ ନଥିଲେ ଆମେ ଖାଦ୍ୟ ପାଇପାରନ୍ତେ ନାହିଁ। ପାଇପାରନ୍ତେ କି ପିଲେ? କାହିଁକି ନା ଉଦ୍ଭିଦରୁ ଆମେ ବିଭିନ୍ନ ପ୍ରକାର ପନିପରିବା ପାଉଛନ୍ତି। ଯୋଉ ଆମେ ଡେଲି ଭାତ ଖାଉଛନ୍ତି, ସେ ଉଦ୍ଭିଦରୁ ଭାତ ମାନେ ଆମେ କଣ ଉଦ୍ଭିଦରୁ ପ୍ରଥମେ ଧାନ ଗଛ ଲଗାଉଛନ୍ତି, ଧାନ ଗଛରୁ ଧାନ ଅମଳ କରୁଛନ୍ତି, ଧାନ ଅମଳରୁ ଚାଉଳ ଅମଳ କରିକି ଆମେ ଭାତ ଖାଉଛନ୍ତି। ବୁଝିପାରିଲ? ତାହେଲେ ଉଦ୍ଭିଦରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଉଛନ୍ତି, ଆମ ଗୁଜୁରାଣ ମଧ୍ୟ ମେଣ୍ଟଉଛନ୍ତି। ତା ଭିତରେ ଏଇ ଅଂଶ ଗୁଡ଼ିକ ମଧ୍ୟ ଉଦ୍ଭିଦର ଅଛି। ମୁଁ ଗୋଟେ ଉଦ୍ଭିଦ ଆଣିକି ତମକୁ ମଧ୍ୟ ଦର୍ଶେଇବି। ବର୍ତ୍ତମାନ ଦେଖ, ଏଇ ଯୋଉ ଅଂଶ ଗୁଡ଼ିକ ଅଛି, ଏ ଅଂଶ ଭିତରୁ ଆମେ ଦୁଇଟି ଅଂଶ ଭିତରେ ଆମେ ଆଲୋଚନା କରିବା ତାର କାର୍ଯ୍ୟ। ପିଲେ, ମୂଳର କାର୍ଯ୍ୟ ପ୍ରଥମେ ଆମେ ଦେଖିବା। ପିଲା, ତମେ ଜାଣିଛ ନା, ଗୋଟେ ଗଛ ଯଦି ଗଛଟି ପୁରା ଲାଗି ଯାଇଥାଏ, ତା ମୂଳରୁ ଯୋଉ ଆମେ ଏଇଠି ଗୋଟେ କହିଛନ୍ତି ଚେର, ଚେର ମାଟିକି ଜାବୁଡ଼ିକି ଧରେ, ଜାଣିଛ ନା ନାହିଁ? ତା ଦ୍ୱାରା ଆମର କଣ ଫାଇଦା ହୁଏ? ଆମର ମୃତ୍ତିକା ସଂରକ୍ଷଣ ହୋଇଥାଏ। ମାଟିକି ଜାବୁଡ଼ିକି ଧରେ, ମାଟି ଆମର ଅପଚୟ ହୁଏ ନାହିଁ, ନଷ୍ଟ ହୁଏ ନାହିଁ। ନା ଗଛର ମୂଳ ଓ ତାର ଶାଖା ମୂଳ ମାଟି ଭିତରକୁ ଯାଇଥାଏ। ଗଛର ମୂଳ ଆଉ ତାର ଯୋଉ ଶାଖା ପ୍ରଶାଖା ମୂଳ ଯୋଉ, ଏ ଦେଖ, ଗୋଟେ ଗଛ ଠିଆ ହେଇଛି ତମ ଆଗରେ, ଦେଖିପାରୁଛ ନା ପିଲେ? ହେଲା, ଇଏ କଣ ନା ତାର ପୁରା କଣ ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ନା ମାଟିକୁ ଦୃଢ ଭାବରେ ଜାବୁଡ଼ି ଧରିଥାନ୍ତି। ତ ମୁଁ କହିଲି ମାଟିକୁ ଦୃଢ ଭାବରେ ଜାବୁଡ଼ିକି ଧରିଥାନ୍ତି, ତେଣୁ ଗଛ ସହଜରେ ଉପୁଡ଼େ ନାହିଁ। ଆମେ ଯଦି ଚାହିଁବା ଗଛଟା କଣ ଉପାଡ଼ି ପାରିବା କି? ସେ ତ ମାଟିକି ଜାବୁଡ଼ିକି ଧରିଥାଏ ନା, ଆମେ ତାକୁ ଉପାଡ଼ି ପାରନ୍ତି ନାହିଁ। ସାଧାରଣ ଭାବେ ପବନ ବହିଲେ ବା ବର୍ଷା ହେଲେ ମଧ୍ୟ ଯୋଉ ପାଣି ଟିକେ ଟିକେ ପଡ଼େ ମଧ୍ୟ ଆମେ ତାକୁ ଉପାଡ଼ି ପାରନ୍ତି ନାହିଁ। ଅଳ୍ପ ପାଣିର କେମିତି ସେ ପୁରା ଜାବୁଡ଼ିକି ଧରିଥିବ ନା। ତାହେଲେ ଆମେ ଜାଣିଲେ ପ୍ରଥମ କଥା ମୂଳର କାର୍ଯ୍ୟ କଣ ନା ଯୋଉ ମୂଳରେ ଥିବା ଯୋଉ ଚେର ମାଟିକି ଜାବୁଡ଼ି ରଖେ, ସେ ଟୋଟାଲ ଜାବୁଡ଼ି ରଖିବା ଦ୍ୱାରା ନା ସେ ସହଜରେ ଉପୁଡ଼େ ନାହିଁ କି ଆମକୁ କଣ ଆମେ ଚାହିଁଲେ ବି ଉପାଡ଼ି ପାରନ୍ତି ନାହିଁ। ମାଟିକି ସଂରକ୍ଷଣ କରେ ତାର ଗଛ। ବୁଝିପାରିଲ? ଏବେ ଆମେ ଜାଣିବା କଣ କାଣ୍ଡର କାର୍ଯ୍ୟ।
ଜଳ ଆଉ ଖଣିଜ ଲବଣ ସଂଗ୍ରହ କରେ। ବୁଝିହେଲା? ମାନେ ସଂଗ୍ରହ ମାନେ ଶୋଷଣ କରେ। ଶୋଷଣ କରିକି କ'ଣ କରେ ନା କାଣ୍ଡକୁ ଯୋଗେଇଥାଏ। ବୁଝିହେଲା? କୋଉଠିକି? କାଣ୍ଡକୁ ଯୋଗେଇଥାଏ। ତାପରେ କ'ଣ କରେ ନା କାଣ୍ଡ ଦ୍ୱାରା ଏହାକୁ ପତ୍ରକୁ ଯାଏ। କାଣ୍ଡ ଦେଇକି, ଏଇ ଯୋଉ କାଣ୍ଡ, ମୂଳରୁ କାଣ୍ଡ ଦ୍ୱାରା ପତ୍ରକୁ ଯାଏ। ପତ୍ରକୁ ଯାଇକି କ'ଣ କରେ ରେ ନା ଗଛ ତାର କ'ଣ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ସେଇ ଖାଦ୍ୟକୁ ଆମେ ଖାଇକି ଆମେ ବଞ୍ଚିଥାନ୍ତି, ଆମ ନିଜର ଗୁଜୁରାଣ ଆମେ ମେଣ୍ଟେଇଥାନ୍ତି। ବୁଝିପାରିଲ କି ରେ ପିଲା? ଖାଦ୍ୟରେ ଯୋଉ ଖାଦ୍ୟ ସଞ୍ଚିତ କ'ଣ ତାର ଯୋଉ ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହେ, ତାପରେ କ'ଣ ହୁଏ ନା ତେବେ ସେ ଯୋଉ ପତ୍ରରେ ତିଆରି ଖାଦ୍ୟ ଗଛର ମୂଳକୁ କିପରି ଗଲା, କହିପାରିବ କି କିପରି ଗଲା? ତାହେଲେ ସେ କହୁଛି ପତ୍ରରେ ତିଆରି ହୋଇଥିବା ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ। କ'ଣ କଲା ନା ଯୋଉ ଖାଦ୍ୟ ସଞ୍ଚିତ ହେଇକି ରହିଥିଲା, ଡେମ୍ଫ ଦେଇ ସେ ଆସିଲା କୋଉଠିକି? କାଣ୍ଡକୁ ଆସିଲା। ନା କାଣ୍ଡ ଦେଇ ଏଇ ଖାଦ୍ୟ ମୂଳକୁ ଯାଏ। ଆଉ କ'ଣ କରେ ନା ମଞ୍ଜି ଗଛର ମାନେ କ'ଣ ଯୋଉ ମୂଳକୁ ଗଲା, ମୂଳକୁ ଯାଇ ସେ ମୂଳ ମଧ୍ୟ ଦେଇ ପତ୍ରର ମାନେ ଗଛର ସବୁ ଅଂଶକୁ ଯାଏ। ବୁଝିପାରିଲ ଏବେ? ତାହେଲେ ଆମେ କ'ଣ ଜାଣିଲେ ନା ଏଇଟା ଦେଖ, ଗୋଟେ ଗଛ, ଏଇ ଗଛର ଦେଖ ତାର ଶାଖା ପ୍ରଶାଖା ମେଲିଛି। ଆଉ କ'ଣ ନା ଗଛର ପତ୍ର ମୁଁ ଦେଖେଇବି ତମକୁ। ଏଇଟା ତାର ଏଇ ମୂଳ, ମୂଳର ଏଗୁଡ଼ିକ ଏଇ ଚେର। ବୁଝିପାରିଲ? ଏବେ ମୁଁ ଗୋଟେ ଗଛଟା ଆଣିଛି। ବର୍ତ୍ତମାନ ଆମେ ଦିଟା ଅଂଶ ଜାଣିଲେ, ଗୋଟେ ହେଲା ମୂଳର କାର୍ଯ୍ୟ, ଗୋଟେ କାଣ୍ଡର କାର୍ଯ୍ୟ। ଏବେ ଦେଖ, ଗଛ ମୁଁ ଗୋଟେ ଆଣୁଛି। ପିଲା, ଏଇଟା ଦେଖ, ଏ ଗୋଟେ ଗଛ। ଗଛର ଦେଖ, ଏଇଟା ଚେର, ଜାଣିପାରୁଛ ନା ନାଇଁ? ଏଇଟା ହଉଛି କାଣ୍ଡ, ଜାଣିପାରିଲ? ଏଇଟା ହଉଛି ମୂଳ, ବୁଝିପାରିଲ? ଏଇଟା ହଉଛି କଣ? ପତ୍ର। ଏଇଟା କଣ? ଶାଖା। ଆଉ ଏ ଶାଖା ଗୁଡ଼ିକ ସବୁ ଯାଇଛି। ଏଇଟା ହଉଛି କାଣ୍ଡ, ଏଇଟା ହେଲା ମୂଳ, ଇଏ ହେଲା ଚେର। ପିଲା, ଏବେ ବୁଝିପାରିଲ ନା ନାହିଁ? ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଜାଣିଲ, ତାର ଅଂଶ ଗୁଡ଼ିକ ଜାଣିଲ, ମୂଳର କାର୍ଯ୍ୟ ଆଉ କାଣ୍ଡର କାର୍ଯ୍ୟ ଜାଣିଲ। ପିଲା, ପୁଣି ଆଉ ଯୋଉ ବିଭିନ୍ନ ଅଂଶ ରହିଲା, ପୁଣି ଆଉ ଗୋଟେ କ୍ଲାସରେ ଆମେ ପଢେଇବା। ବୁଝିପାରିଲ ପିଲା ଏବେ? ଧନ୍ୟବାଦ।